ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣି ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ନିମନ୍ତେ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ କାର୍ଯ୍ୟ କରିବା ସହ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। ହେଲେ ଉପଯୁକ୍ତ ଦେଖାଶୁଣା ତଥା ଦୂରଦୃଷ୍ଟି ଅଭାବରୁ ଆଦିବାସୀ ଅଞ୍ଚଳରେ ବହୁ ପଛରେ ରହିଯାଇଛି ଏହି ଶିକ୍ଷା ବିଭାଗ। ଗାଁ ଗହଳି ଓ ଦୁର୍ଗମ ଅଞ୍ଚଳରେ ଏବେ ବିପଦ ସଂକୁଳ ଗୃହରେ ଚାଲିଛି ପାଠପଢ଼ା। ଆଜ୍ଞା ହଁ, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗର ଅଧୀନସ୍ଥ କାଠପଡ଼ା ଗ୍ରାମ ପଞ୍ଚାୟତ ବାଘଖଦ୍ରା ଗ୍ରାମର ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ। ମାତ୍ର ଚାରିକୋଠା ଘରେ ବଖରା ମଧ୍ୟରୁ ଗୋଟିଏ ଅଫିସ ରୁମ୍ ଓ ତିନୋଟି ଶ୍ରେଣୀଗୃହ, ସେଥିମଧ୍ୟରୁ ଦୁଇଟା ଗୃହରୁ ଛାତରୁ ପାଣି ବାହାରୁଛି ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 56 ଜଣ ପିଲା ପାଠ ପଢୁଥିବା ବେଳେ କିଭଳି ଢଙ୍ଗରେ ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଥିବ, ତାହା ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି। ତେବେ ଶ୍ରେଣୀଗୃହ ସମ୍ପୂର୍ଣ୍ଣ ବିପଦ ସଂକୁଳ ରହିଥିବା ବେଳେ ବର୍ଷା ହେଲେ କୋଠରୀ ଭିତରେ ପାଣି ଜମା ହେଉଥିବା ଦେଖିବାକୁ ମିଳିଛି। ଉପର ଛାତ ଭିତରେ ଟିକେ ଭଙ୍ଗା ଅବସ୍ଥାରେ ରହି କାନ୍ଥରୁ ପାଣି ମଧ୍ୟ ଝରୁଛି। ବର୍ଷା ହେଲେ ପାଣି ଗଳି ଘର ସନ୍ତସନ୍ତିଆ ରହୁଥିବାରୁ ଅସନ୍ତୁଳନ ଭାବରେ ଶିକ୍ଷା ପରିଚାଳନା କରାଯାଉଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେହିଭଳି ବାରଣ୍ଡାର ଛାତ ମଧ୍ୟ ବିପଦ ସଂକୁଳ ଭାବରେ ପଡ଼ି ରହିଛି। ଏନେଇ ଗ୍ରାମବାସୀ ଓ ଅଭିଭାବକମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନଜରକୁ ଘଟଣା ନେଇଥିବାର କହିଛନ୍ତି। ତେବେ ଏ ସମ୍ପର୍କରେ ବୈପାରିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ ଏକ ଛୁଟିରେ ଥିବାରୁ ତାଙ୍କ ପ୍ରତିକ୍ରିୟା ନେବା ସମ୍ଭବ ହୋଇନାହିଁ ଏବଂ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ମତ ପ୍ରକାଶ ପାଇଛି।
ଆମ ସ୍କୁଲଟା ବହୁତ ଅସୁବିଧା ଦେଖାଯାଉଛି, ଯାହା ବି ଆପଣ ଦେଖୁଥିବେ। ଛାତରୁ ବି ପାଣି ପଡୁଛି, ତା ଛଡ଼ା ଲିକ୍ ହେଉଛି। ଆହୁରି ଆମର ଛୋଟ ଛୋଟ ଭାଇ ଭଉଣୀମାନେ ପଢୁଛନ୍ତି, ବହୁତ ଅସୁବିଧାରେ ପ୍ରୋବ୍ଲେମ୍ ହେଉଛି ବେଶୀ। ଖାସ କରି ଏମିତିରେ ବି ସ୍କୁଲଟା ରିପେୟାରିଂ କରାଯାଉ ବୋଲିକରି ଯେତେ ଅଭିଯୋଗ କଲେ ବି କିଛି ପଦକ୍ଷେପ ନେଉନାହାନ୍ତି।
ପିଲା ଅଛନ୍ତି, 56 ପିଲା ଅଛନ୍ତି। ସେଥିରୁ ବାଳକ 29 ଆଉ ବାଳିକା ସଂଖ୍ୟା 28 ଜଣ।
ଶ୍ରେଣୀଗୃହ କେତେଟା?
ଶ୍ରେଣୀ ଗୃହ ଅଛି, ତିନିଟା ବଡ଼ ବଡ଼ କ୍ଲାସ୍ ରୁମ୍ ଅଛି ଆଉ ଗୋଟିଏ ଅଫିସ୍ ରୁମ୍ ଅଛି।
କ'ଣ ଆଜି ଆପଣଙ୍କର ବିଦ୍ୟାଳୟର ସମସ୍ୟା?
ବିଦ୍ୟାଳୟର ସମସ୍ୟା କହିଲେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଖ୍ୟ ହେଉଛି ଅସୁବିଧାର କାରଣ ବର୍ଷା ଦିନରେ ଛାତ ତଳେ ପାଣି ଗଳୁଛି, ତେଣୁ ପିଲାମାନଙ୍କ ବସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ସ୍କୁଲଟା ଭଲ ଚାଲିଛି, କିନ୍ତୁ ସ୍କୁଲଟା ପାଣି ବହୁତ ଲିକ୍ ହେଉଛି ସାର୍। ସେଇଟା ପାଇଁ ବୋଲିକି ଆମେ ଜଣାଇବା କାରଣ। ତାପରେ ଆମର ପିଲା ଛୁଆମାନେ ଅଛନ୍ତି, ସେମାନେ ଆସିକି ଖାଦ୍ୟରେ ସେ ବସିକି ପଢ଼ୁଛନ୍ତି, ସେଇଟା ଟିକେ ଅସୁବିଧା ହେଉଛି। ସେଥିପାଇଁ ବୋଲିକି ଆମେ ଗାଁ ବାସିନ୍ଦା ଜଣାଉଛୁ ଆଉ।
ସାର୍, ସ୍କୁଲଟା ତ ଆପଣ ନିଜେ ଦେଖିପାରୁଛନ୍ତି ସାର୍। ସ୍କୁଲଟା ଦେଖନ୍ତୁ, ତାଙ୍କର ଛାତଟା ବି ତାକଟେଡ଼ା। ତାପରେ ଆକ୍ଚୁଆଲି ପାଣିଟା ଇଆଡ଼େ ଆସୁନାହିଁ। ତାଙ୍କର ଛାତ ପକେଇବାର ବି ଭୁଲ ପକେଇଛନ୍ତି ସାର୍, ଛାତଟା ଗଲୁଛି। ଏବେ ପ୍ରତ୍ୟେକ ନିଜେ ନଜରରେ ଦେଖୁଛନ୍ତି, ମୋର ଭକ୍ତ ମାତା ପିତା, ମୋର ଲୋକ ବି ଦେଖିପାରୁଛନ୍ତି ଯେ ସ୍କୁଲଟା ଗଲୁଛି ସାର୍। ହେଲେ ମୋର ପିଲା ଛୁଆ ଆସୁଛନ୍ତି ସାର୍ ପାଠ ପଢ଼ିବାକୁ। ହେଲେ ପିଲା ଛୁଆ ମାନେ ହେଲେ ବାହାରେ ବି ଥିବେ, କ୍ଲାସ୍ ସମୟରେ ଭିତରେ ଯିବେ। ଆଉ ବାହାରେ ଯଦି ଗଲୁଛି, ପିଲା ଛୁଆ ମାନେ ଏ ତିନ୍ତି କରି ବି ଭିତରେ ପଶୁଛନ୍ତି, ଭିତରଟା କାଦ ହେଇଯାଉଛି, ଭିତରେ ବି ଅଧା ଅଧା ଜାଗାରେ ସାର୍ ପାଣି ଲିକ୍ ହଉଛି ସାର୍।
କୋରାପୁଟ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।